Subscribe now and press the bell icon. Never miss an update.
Hello friends, ଆଜିର ଟପିକ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି, ବିବାହ ସମୟରେ କନ୍ୟାକୁ ନାଲି ଲୁଗା ପିନ୍ଧାନ୍ତି କାହିଁକି? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ନାଲି ରଙ୍ଗର ତରଙ୍ଗ ଅତି ସୂକ୍ଷ୍ମ ଓ କ୍ଷିପ୍ର ହୋଇଥିବାରୁ ଏହା ଆଖିକୁ ପ୍ରଥମେ ଦେଖାଯାଏ। କନ୍ୟାକୁ ନାଲି ରଙ୍ଗର ଲୁଗା ପିନ୍ଧାଇଲେ ସେ ଅଧିକ ଆକର୍ଷଣୀୟ ଦେଖାଯାଏ। ଏହାଛଡ଼ା ନାଲି ରଙ୍ଗ କନ୍ୟାର ଶାରୀରିକ ଅସୁନ୍ଦରତାକୁ ଢାଙ୍କି ପକାଏ। ନାଲି ରଙ୍ଗ ବ୍ୟକ୍ତିକୁ ସତେଜ, ଜାଗ୍ରତ ଓ ସତର୍କ କରାଇଥାଏ। ନୂତନ ଉତ୍ତେଜନା ଓ ଜାଗରଣ ସୃଷ୍ଟି କରେ। ମାନସିକ ସାହସ ଦିଏ। ବିବାହ ପରେ କନ୍ୟା ବଧୂରେ ପରିଣତ ହୁଏ। ତା ଉପରେ ନୂତନ ଦାୟିତ୍ୱ ପଡ଼େ। ଏକ ଅଜଣା ନୂତନ ପରିବାରରେ ରହିବାକୁ ହୁଏ। ତେଣୁ ତାକୁ ସତର୍କ, ଜାଗରିତ, ସତେଜ, ସଚେତନ କରିବା ପାଇଁ ନାଲି ଲୁଗା, ନାଲି ଚୁଡ଼ି, ନାଲି ଅଳତା ଆଦି ବ୍ୟବହାର କରାଯାଏ। ଏହା ବ୍ୟତୀତ ନାଲି ରଙ୍ଗ ମୂଳାଧାର ଚକ୍ରକୁ ଜାଗରିତ କରେ। ଲାଲ ରଙ୍ଗ ବ୍ୟବହାରର ଦ୍ୱାରା ବିଭିନ୍ନ କଫ ରୋଗ ମଧ୍ୟ ଆରୋଗ୍ୟ ହୁଏ। ଫ୍ରେଣ୍ଡସ୍, ଜାଣିଲେ ତ ଏବେ କାହିଁକି ବିବାହ ସମୟରେ କନ୍ୟାକୁ ନାଲି ଲୁଗା ପିନ୍ଧାନ୍ତି? ଭିଡ଼ିଓଟିକୁ ଦେଖିବା ପାଇଁ thank you. ପୁଣି ଗୋଟେ ନୂଆ ଟପିକ୍ ନେଇ ଆସିବୁ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର।